ନମସ୍କାର। ଆଜି ତିଆରି କରିବା ସିମଲା ମିର୍ଚ ପିଆଜର ବହୁତ ବଢ଼ିଆ ଗ୍ରେଭି ଟାଇପ୍ କରି, ଯେଉଁଟାକି ତିଆରି କରିବା ବହୁତ ସହଜ। ଆଉ ଏହାକୁ ଆମେ ଦହି ସାଙ୍ଗରେ ପ୍ରିପେୟାର କରିବା, ଯେଉଁଟାକି ଆପଣଙ୍କ ଘରେ ସମସ୍ତଙ୍କ ଘରେ ଥାଏ। ତ ଏଇଠି ଆପଣମାନେ ତରକାରୀ ତ ଦେଖି ନେଉଛନ୍ତି କେମିତି ହେଇଛି। ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗିବ ଆପଣଙ୍କୁ ବି। ଏହାକୁ ଆପଣମାନେ ଏହିପରି ଭାବରେ ଟ୍ରାଏ କରନ୍ତୁ। ସେଥିପାଇଁ ମୁଁ କିଛି ନେଇଛି ଛୋଟ ପିଆଜ। ଆପଣମାନେ ପିଆଜ ଭିତରୁ ଟିକେ ଛୋଟ ସାଇଜ୍ର ପିଆଜ ବାଛି ନେବେ, ଚୋପା ଛଡ଼େଇକି ଏଇ ଟାଇପ୍ର କାଟି ନେବେ। କମ୍ ସେ କମ୍ 10ଟା ଖଣ୍ଡେ ଛୋଟ ପିଆଜ ମୁଁ ନେଇଛି। ତ ସିମଲା ମିର୍ଚ ଏଇଠି ଗୋଟେ ନେଇଛି, ଯେଉଁଟାକୁ ଟିକେ ବଡ଼ ବଡ଼ ସାଇଜ୍ର ଡାଇସ୍ ଯେଉଁଟା କହନ୍ତି, ସେହିପରି ଭାବରେ କାଟି ରଖିଛି। ଏବେ ଆମେ ଗୋଟେ କପ୍ ନେବା ଦହି, ତା ସାଙ୍ଗରେ ଲଙ୍କା ଆପଣଙ୍କ ହିସାବରେ ପକାଇ ନିଅନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇ ତିନିଟା ଆମେ ପକାଇକି ଗୋଳେଇକି ରଖିନେବା। ଏସବୁକୁ ଆଡ଼୍ କରିକି ଆମେ ଫେଣ୍ଟିକି ମିଶେଇକି ରଖିନେବା। ଯଦି ଆପଣ ବେଶୀ ନେଇଥିବେ ପିଆଜ ଆଉ ସିମଲା ମିର୍ଚ, ତ ସେଇ ହିସାବରେ ଆପଣମାନେ କ୍ୱାଣ୍ଟିଟି ବଢ଼େଇ ନେବେ। ତ ଏବେ ତେଲ ଗରମ କରିନେବା କଢ଼ାଇରେ। ତେଲ ଟିକେ ଭଲ କରିକି ହିଟ୍ କରିନେବା। ତାପରେ ପିଆଜ ସବୁ ଫ୍ରାଏ କରିନେବା। ଏଠି ତେଲ ଟିକେ ବେଶୀ ପକାଇ ନେବା, ଯେହେତୁ ଆମେ ଏହାକୁ ଫ୍ରାଏ କରିବା। ତ ଏବେ ଆମେ ପିଆଜ ଫ୍ରାଏ କରିନେଲେ 3ରୁ 4 ମିନିଟ୍। ତାପରେ ଏହାକୁ ଆମେ କଢ଼ାରୁ କାଢ଼ି ନେବା। ପିଆଜକୁ ଏକଦମ ପୁରା ସିଝେଇ ଦେବେନି, ଅଳ୍ପ ଅଳ୍ପ ହାଲକା ଭାଜିକି କାଢ଼ି ନେବେ। ତାପରେ ସିମଲା ମିର୍ଚକୁ ବି ସେଇ ତେଲରେ, ବଳକା ତେଲରେ ଭାଜିକି କାଢ଼ି ନେବେ। 1ରୁ 2 ମିନିଟ୍ ଏପଟ ସେପଟ କରିକି ଆପଣମାନେ ଏହାକୁ ବି କଞ୍ଚା ଥିବା ଅବସ୍ଥାରେ ହିଁ କାଢ଼ି ନିଅନ୍ତୁ। ହାଲକା ଭାଜିକି ଏହାକୁ ରଖିନିଅନ୍ତୁ। ଏବେ ଆମର ସିମଲା ମିର୍ଚ ଆଉ ପିଆଜ ଭଜା ହେଇଗଲା। ଯେଉଁ ତେଲ ଆମେ ବେଶୀ ନେଇଯାଇଥିଲେ, ତ ସେଇ ତେଲ ବଳକାରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ କଞ୍ଚା ଲଙ୍କା କଟା, ଆଉ କିଛି ନେଇଛି ରସୁଣର କୋଲା, 7ରୁ 8ଟା କୋଲା ନେଇଛି ରସୁଣ, ଯେଉଁଟାକି ମୁଁ ଛେଚା କରିନି, କେବଳ ଗୋଟା ରସୁଣ ମୁଁ ପକାଇଛି। 1ରୁ 2 ମିନିଟ୍ ଭାଜି ନେବା। ଏବେ ଆମେ 2 ଟେବଲ୍ ସ୍ପୁନ୍ ଏଠି ପକାଇ ନେବା ବେସନ। ବେସନକୁ ପକାଇକି ଏହାକୁ ଭାଜି ନେବା। ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିନେବେ। ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଏହାକୁ ଭାଜି ନେବେ। ସେଇ ଭିତରେ ଆମର ପିଆଜ ବି ଭଲ କରିକି ଭଜା ହେଇଯିବ ଆଉ ବେସନ ବି ଭାଜି ହେଇଯିବ। ତାପରେ ଆମେ ଗ୍ରେଭି ଯେଉଁ ତିଆରି କରିଥିଲେ ଦହିର, ତାକୁ ଏଇଠି ଢାଳି ନେବା। ଟିକେ ସେଇ ଗିନାରେ ପାଣି ଦେଇକି ତାକୁ ବି ଢାଳି ନେବା। ଅଧା କପ୍ ଖଣ୍ଡେ ପାଣି ମୁଁ ଦେଇଛି। ତାପରେ ଏହାକୁ ମିଶାଇ ଦିଅନ୍ତୁ ଭଲ କରିକି। ଏବେ ଗ୍ରେଭି ଆମର ଭଲ କରିକି ମିଶାଇ ଦେଲେ। ଏବେ ଏସବୁ ଆମର ପ୍ରିପେୟାର ହେଇଗଲା। ଏବେ ସ୍ୱାଦ ଅନୁସାରେ ଏଠି ଲୁଣ ପକାଇ ନେବା। ଯେତିକି ଲାଗିବ ସେତିକି ହିସାବରେ ଆପଣମାନେ ଲୁଣ ପକାଇକି ଟିକେ ମିଶାଇ ଦିଅନ୍ତୁ। ଆଉ ଏହାକୁ ଘୋଡ଼େଇକି ଫୁଟିବାକୁ ଦିଅନ୍ତୁ, ଯେମିତିକି ଆମର ଗ୍ରେଭିଟା ଅଧା ହେଇଯିବ। ଏବେ ଆମର ଗ୍ରେଭି ଦେଖନ୍ତୁ, ଅଧାରୁ ଅଧିକ ଶୁଖିଯାଇଛି ଆଉ ମୋଟା ବହଳିଆ ବି ଟିକେ ହେଇଯାଇଛି। କଡ଼ କଡ଼ ଟିକେ ମଝି ମଝିରେ ଉଠେଇକି ଏମିତି ହାଲକା ଭାବରେ ଖରିକା ମାରି ଦେଉଥିବେ। ଏବେ ଢାଳି ନେବା ଆମେ ପିଆଜ ଭଜା ଆଉ ସିମଲା ମିର୍ଚ ଦୁଇଟାକୁ ଏବେ ପକାଇ ନେବା। ତା ସଙ୍ଗେ ସଙ୍ଗେ ଟିକେ କସୁରୀ ମେଥି ପକାଇଦେବା ଆଉ ଟିକେ ଘାଣ୍ଟି ଦେବା ଆଉ ଫୁଟିବାକୁ ଦେବା। ଏମିତି ଗ୍ରେଭିଟାରୁ ଯେମିତି ବାହାରି ଆସିବ ତେଲ, ତାପରେ କିଛି ପକାଇ ନେବେ କ୍ରିମ୍। ପୁଣି କିଛି ସମୟ ଢାଙ୍କି ଦିଅନ୍ତୁ, ପୁଣି କାଢ଼ିଦେବେ। ଏହିପରି ଭାବରେ କରୁଥିବେ ଆଉ ଟିକେ ମଝି ମଝିରେ ଘୋଡ଼େଇକି ଢାଙ୍କୁଣୀ ଏହାକୁ ଉଠେଇକି ପୁଣି ଥରେ ଥରେ ମିଶାଇ ଦେଉଥିବେ। ଦେଖିବେ ଯେମିତିକି ଗ୍ରେଭିରୁ ତେଲଟି ଆମର ଉପରକୁ ଆସିଯିବ, ସେତେବେଳେ ଆମର ଇଏ ପ୍ରିପେୟାର ହେଇଯିବ ତରକାରୀ। ବହୁତ ବଢ଼ିଆ, ବହୁତ ଟେଷ୍ଟି ତରକାରୀ ଆଉ ବହୁତ ସହଜିଆ ବି। ଆପଣମାନେ ଏହାକୁ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ ଘରେ, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏବେ ଆମର ଦେଖନ୍ତୁ, ପୁରା ଗ୍ରେଭିରୁ ମସଲା ତେଲ ସାଙ୍ଗରୁ ପୁରା ଅଲଗା ହେଇଗଲାଣି। ଏବେ ଇଏ ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ଆମେ ଯେଉଁ କ୍ରିମ୍ ଟିକେ ପକାଇଥିଲେ, ତା ପାଇଁ ଇଏ ପୁରା ରିଚ୍ ଫ୍ଲେଭର୍ ଦେବ। ଆଉ ଯେହେତୁ ଆମେ ଏଠି ଦହି ପକାଇଛୁ, ସେଥିରେ ଟିକେ ବାଲାନ୍ସ କରିବାକୁ ଅଧା ଚାମଚ ଖଣ୍ଡେ ଆପଣମାନେ ପୁରା ଲାଷ୍ଟରେ ଚିନି ଆଡ଼୍ କରନ୍ତୁ। ଆଉ ଏହାକୁ ଭଲ କରିକି ମିଶାଇ ଦେଇକି ଆଉ 1ରୁ 2 ମିନିଟ୍ ଏହିପରି ଭାବରେ ହେବାକୁ ଦିଅନ୍ତୁ। ତେଲ ଆମର ପୁରା ଉପରକୁ ଆସିଯାଇଛି। ଏବେ ପୁରା ଗ୍ରେଭି ଆମର ରେଡ଼ି ହେଇଯାଇଛି। ବହୁତ ବଢ଼ିଆ, ବହୁତ ଟେଷ୍ଟି ଗ୍ରେଭି। ଆପଣଙ୍କର ରୁଟି ପରାଠା ସାଙ୍ଗକୁ ଏହା ଏକଦମ ପରଫେକ୍ଟ ଆସିବ। ଏବେ ଏହାକୁ ଆପଣମାନେ ପ୍ରିପେୟାର କରନ୍ତୁ। ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ।